ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଓମ୍ ଗୁରୁଦେବାୟ ନମଃ। ମୁଁ ରାଉରକେଲାରେ କଳ୍ପନା ସିଂ। ମୁଁ ବାବାଙ୍କର ଆଶ୍ରିତ ଆସିକି ଆଜି 15 ବର୍ଷ ହୋଇଗଲାଣି। ମୁଁ ବାବା ବହୁତ କିଛି ମୋ ପାଖରେ ଅନୁଭୂତି ଥିବା ପରେ ମୁଁ ତା ଭିତରୁ ଦୁଇଟି ଅନୁଭୂତି ଆପଣଙ୍କୁ କହୁଛି। ପ୍ରଥମେ ମୁଁ ଏଇ ଅନୁଭୂତିଟି 7-8 ବର୍ଷ ତଳର କଥା। ଏଇ ହଁ ହେଇଯିବ 7-8 ବର୍ଷ ତଳର କଥା। ବହୁତ ଦିନ ଧରିକି ହଠାତ୍ କିନା ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ଥିଲା। ଆମେ ଯାଇଥିଲୁ ବାବାଙ୍କ ପାଖକୁ। ବାବାଙ୍କ ପାଖରେ ପୂଜା କହିଲେ, ବାବା କହିଲେ ପୂଜା ଟିକେ କର, ଗୁଆ ଟିକେ ବସାଅ କହିକିରି ଆମେ ସେଠୁ ଆସିଲୁ। ଆସିଲା ପରେ ସେଠୁ ଦେହ ତ ତାଙ୍କର ସେମିତି ହେଉଥାଏ। ମୁଁ ସବୁବେଳେ ନାମ କରୁଥାଏ, କିନ୍ତୁ ମୁଁ ସବୁବେଳେ ଦେଖୁଥାଏ ଗୋଟିଏ ସାପ ମୋ ଚାରିକଡ଼ରେ ବୁଲୁଥାଏ। ସେ ସାପର ମୁଣ୍ଡରେ ମନ୍ଦାର ଫୁଲଟିଏ ଥାଏ। ମୁଁ ଯୋଉଠିକି ଯାଉଥାଏ ସେ ସେଇଠି ମୋ ପାଖକୁ ଯାଏ। ଘର କବାଟ ଟିକେ ଖୋଲିଦେଲେ ସେ ସାଇକିନା ପଳେଇ ଆସେ ଘର ଭିତରକୁ। ଏମିତି ସବୁଆଡ଼େ ମୁଁ ଦେଖୁଥାଏ। ଦିନେ ସେଠୁ ବସିକିରି ଏଇ ଗୁରୁବାର ହେଇଥାଏ, ବାବାଙ୍କର ଭୋଗ ବସିକି ରାନ୍ଧୁଥାଏ। ସେତିକିବେଳେ ଆଶ୍ରମ ପ୍ରସାଦ ଭାଇ ଆମ ଘରକୁ ଆସି ପହଞ୍ଚିଲେ। ମୁଁ କହିଲି ଭାଇ ବସନ୍ତୁ, ଆଉ ଟିକେ ଆଜି ବାବାଙ୍କ କଥା କହିବ, ଆଉ ଟିକେ ବାବା ଆପଣ ଚର୍ଚ୍ଚା କରନ୍ତୁ, ବାବାଙ୍କ କଥା ଟିକେ ଆଜି ହବ, ଆଜି ଗୁରୁବାର ବାବାଙ୍କ ଚର୍ଚ୍ଚା ହବ। ସେଇଠୁ ବାବା ବସିକିରି, ପ୍ରସାଦ ଭାଇ ବସିକିରି ସବୁ ବାବାଙ୍କ ଚର୍ଚ୍ଚା କଲେ। କରୁ କରୁ ସେଇଠୁ ଆମେ ଏମିତି ବସି ବହୁତ କଥା ବାବାଙ୍କ ବିଷୟରେ କହିଲେ। କହୁ କହୁ ସେଇଠୁ ହଠାତ୍ କିନା 10 କି 15 ମିନିଟ୍ ଯାଇଛି କି ନାହିଁ, ବାବାଙ୍କର ଫୋନ ଆସିଲା ଯେ କୋଉଠି ବସିକିରି ମୋ ଚର୍ଚ୍ଚା କରୁଛୁ? ମୁଁ ବସିକିରି ସେଇଠୁ ପ୍ରସାଦ ଭାଇ କହିଲେ ହଁ ହଁ, ମୁଁ ଏଇଠି ରାଉରକେଲାରେ ଅଛି, ତାଙ୍କରି ଘରେ ବସି ଏଇଠି ବାବା ଚର୍ଚ୍ଚା କରୁଛି ବସି। ନା ହଉ ହଉ। ଏଇଟା ମୁଁ ଏଇଥିରୁ ଜାଣିଲି ଯେ ବାବାଙ୍କ ଚର୍ଚ୍ଚା ଯେଉଁଠି ହୁଏ ବାବା ନିଜେ ସେଇଠି ହିଁ ଥାଆନ୍ତି। ମୁଁ ଏମିତି ହଠାତ୍ ଆଶ୍ରମରେ ବସିକି ସତ୍ସଙ୍ଗ ହେଉଥିଲା, ମୁଁ ବସିଥିଲି ସେଠି। ହଠାତ୍ କିଏ ଜଣେ ମତେ ଆସିକିରି ଜଣେ ମା ବୈଷ୍ଣବୀଙ୍କ ରୂପରେ ଯେମିତି ମତେ ଚାରିକଡ଼ୁ ଖାଲି କହୁଥିଲେ, ଯା ତୁ ବଳିଆକୁ ଡାକିବୁ ତମ ଘରକୁ, ଯାଉନୁ, ଯା ତୁ ବଳିଆକୁ ଡାକିବୁ ତମ ଘରକୁ। ମୁଁ କିନ୍ତୁ ବାବାଙ୍କୁ ଚାରିଆଡ଼େ ଦେଖୁଥାଏ, ଯେମିତି ଶୂନ୍ୟ ଶୂନ୍ୟ ଲାଗୁଥାଏ, ଯେମିତି କିଏ ମୋ କାନରେ ଖାଲି ବାବା ଏପଟେ ପ୍ରବଚନ ଦଉଥାନ୍ତି, କିନ୍ତୁ ମୁଁ ବାବାଙ୍କ କଥା ଶୁଣିବାକୁ ଚେଷ୍ଟା କରୁଥାଏ, କିନ୍ତୁ ଶୁଣି ପାରୁନଥାଏ। ମତେ ତ ଖାଲି କିଏ କହୁଥାଏ, ଯା ତୁ ଆଜି ବଳିଆକୁ ଡାକିବୁ ତମ ଘରକୁ ଯିବା ପାଇଁ, ଯା। ସେଠୁ ମୁଁ ସେଠୁ କିଛି ଜାଣିନି। ହଠାତ୍ କିନା ଆସିକି ସେଠୁ ବାବାଙ୍କୁ ଡାଇରେକ୍ଟ ପ୍ରବଚନ ସରିଲା, ମୁଁ ବାବାଙ୍କୁ ଆସିକି କହିଲି କି ବାବା ଗୋଟେ କଥା କହିବି। ବାବା କହିଲେ କଣ କହୁନୁ? ମୁଁ ସେଠୁ କହିଲି ବାବା ଆପଣ ଆମ ଘରକୁ ଯିବେ। ବାବା ସେଠୁ ମତେ କହୁଛନ୍ତି ମୁଁ ତ ସୂକ୍ଷ୍ମ ରୂପରେ ଯାଉଛି, ପୁଣି ସ୍ଥୂଳ ରୂପରେ କଣ ଯିବି? ମୁଁ ତ ସବୁବେଳେ ତୋ ଘରକୁ ସୂକ୍ଷ୍ମ ରୂପରେ ଯାଉଛି। ମୁଁ ସେଇଠୁ ବାବାଙ୍କୁ ଦେଖିକି କଥା ଭାବି ମୁଁ ସତରେ ପ୍ରଭୁ? ନା ହଉ ଆପଣ ଯେମିତି ହେଲେ ବି ଯିବେ। ବାବା କହିଲେ, ସେଠୁ ମୁଁ ପଳେଇ ଆସୁଛି। ବାବା ସେଠୁ ମତେ ପଚାରୁଛନ୍ତି ତମେ କୋଉଠି ରହୁଛ? ମୁଁ କହିଲି ବାବା ଆମେ ସେକ୍ଟର 6ରେ ରହୁଛୁ। ଆଉ ସେଇଠି ତା ଆଗରୁ ଆମେ କିଛି ଜାଣିନୁ। ହଠାତ୍ କିନା ଯାଇକି ସେଠିକାର ଭାଇମାନେ ଡାକିଲେ ବାବାଙ୍କୁ ଯେ ବାବା ଆମେ ସେଇ 6 ନମ୍ବର ଶିବ ମନ୍ଦିରରେ ଗୋଟେ ପୂଜା କରିବୁ, ଗୋଟେ ସତ୍ସଙ୍ଗ କରିବୁ, ଯେଉଁଥିରେ କି ଆପଣ ଯିବେ। ଆମେ କିଛି ଜାଣିନଥିଲୁ, ଆମେ ବି କିନ୍ତୁ ସେଇ 6 ନମ୍ବରରେ ରହୁ, ଆମେ କିନ୍ତୁ ଜାଣିନଥିଲୁ କିଛି। ସେଠୁ ସମସ୍ତେ ଯେମିତି ସେଇଠିକାର ଭାଇମାନେ ସବୁ ଯାଇକି ଡାକିଲେ, ସେଠୁ କହିଲେ ସେଠିକାର ଆମ ଆଶ୍ରମର ଯୋଉ ଭାଇମାନେ କହିଲେ ଯେ ସେଠି ଭାଇ ଅଛନ୍ତି, ପ୍ରଦୀପ ଭାଇ ଅଛନ୍ତି, ଆଉ ସିଏ ସବୁ ବୁଝାବୁଝି କରିଦେବେ। ମୁଁ ସେଠୁ ବାବା କହିଲେ ହଉ ଠିକ ଅଛି କହିକି ସେଇ ଦିନର ସତ୍ସଙ୍ଗ ସାରିକିରି ପଳେଇଗଲେ। ଠିକ ତାର ବର୍ଷେ ଯାଇଛି, ସେଇଠୁ ସମସ୍ତେ ରେଡି ହେଲେ ଯେ ବାବା ଆସିବେ, ଆମର ସତ୍ସଙ୍ଗ ହବ। ସେ ବାବା ସେଠୁ କହିଲେ, ମୁଁ ଯାଇଥିଲି ବାବାଙ୍କୁ କହିବା ପାଇଁ, ମନ ଏମିତି ହଉଥାଏ ବାବା ତ କହିଛି ଆସିବା ପାଇଁ, ଆଉ ବାବା ଆସିବେ ସତରେ, ସବୁବେଳେ ଏମିତି ମନରେ ଭାବୁଥାଏ। ସେଇଠୁ ସେଇ ଯେବେ ଠିକ ହେଇଗଲା ଯେ 6 ନମ୍ବର ଶିବ ମନ୍ଦିରରେ ସତ୍ସଙ୍ଗ ହବ, ମୁଁ ସେଇଠୁ ଭାବିଲି ଏବେ ଯିବି ମୁଁ ବାବାଙ୍କୁ ଡାକିବା ପାଇଁ। ସେଇଠୁ ମନେ ମନେ ବହୁତ ହେଲା। ସେଇଠୁ ମୁଁ ଗଲି, ତାଙ୍କ ମୋ ମା ବାବା ଆଉ ମୋ ସ୍ୱାମୀଙ୍କ ସହିତ ମୁଁ ସେଠିକି ଗଲି। ବାବାଙ୍କୁ କହିଲି, ମୁଁ କହିଲି ବାବା ଆଉ ଆପଣ କହିଥିଲେ ଆମ ଘରକୁ ଯିବେ, ସେଇ ପାଖରେ ତ ସତ୍ସଙ୍ଗ ହେଉଛି, ଆଉ ଆପଣ ଯେମିତି ହେଲେ ଆମ ଘରକୁ ଟିକେ ଯିବେ। ବାବା କହିଲେ ନା ମୁଁ ଯିବିନି, ମୁଁ ବିଲକୁଲ ତ ଯିବିନି। ଆଉ ମୋ ମନ ଟିକେ ଦୁଃଖ ହେଇଗଲା। ମୁଁ କହିଲି ହଉ, ଯଦି ପ୍ରଭୁ କହୁଛନ୍ତି ଯିବେନି ଆଉ ମୁଁ କଣ କରିବି। ସେଇଠୁ ବସିଲୁ। ସେଇଠି ଅଧଘଣ୍ଟା ପରେ ବାବା ସେଠୁ ନିଜେ ଡାକିକି କହୁଛନ୍ତି ହଉ ମୁଁ ଯିବି।
ହେଲା, କାଲି ଗଲେ କଣ ହେବନି? ଆମେ କିନ୍ତୁ କହୁଥିଲୁ ତା ଆଗ ଦିନ ଯିବେ ସକାଳୁ, କିନ୍ତୁ ବାବା କିନ୍ତୁ କହିଲେ ମୁଁ ପ୍ରବଚନ ସାରିକି ସେଠି ତ 2 ଦିନ ନା 3 ଦିନ ପ୍ରବଚନ ହେଲା, 3 ଦିନ। ତ ସେକେଣ୍ଡ ଦିନ କହିଲେ ମୁଁ ସେତେବେଳେ ପ୍ରବଚନ ସାରିକି ତୁମ ଘର ହେଇକିରି ଆସିବି। ସେଇଥିରୁ ତାପରେ ସେଇଦିନ ତା ବାବାଙ୍କର ଆସିବା ଯେତେବେଳେ ସମୟ ହେଇଯାଇଥିଲା, ତାର 8 ଦିନ ଆଗରୁ ମତେ ଯେମିତି ଚାରିଆଡୁ ଆବାଜ ଆସୁଥିଲା ଯେ ବଳିଆ ଆସିବ ତୋ ଘରକୁ, ବଳିଆ ଆସିବ, ବଳିଆ ନିଶ୍ଚିନ୍ତ ଆସିବ ତୋ ଘରକୁ। ତ ସତ କଥା ତାହା ହିଁ ହେଲା। ବାବା ସେଠି ସତ୍ସଙ୍ଗ ସାରି 6 ନମ୍ବର ଶିବ ମନ୍ଦିରରେ ଆମ ଘରକୁ ଆସିଥିଲେ। ଏଇଥିରୁ ମୁଁ ଜାଣେ ପ୍ରଭୁଙ୍କୁ ଯେମିତି ବି ଯୋଉ ପ୍ରକାର ହୃଦୟର ସହିତ ଡାକିଲେ ବି ପ୍ରଭୁ ନିଶ୍ଚିନ୍ତ, ଆମ ଗୁରୁଦେବ ନିଶ୍ଚିନ୍ତ ଶୁଣନ୍ତି।
ମୁଁ ସେ ଗଛଟିକି ଆଉଁସି ଦିଏ, ସେ ଆବୁକୁ ତାକୁ ଆଉଁସି ଦିଏ ଏବଂ ମନେ ମନେ କହେ, ହେ ବୃକ୍ଷ ଦେବତା, ତମ ପାଇଁ କ'ଣ ଔଷଧ ଅଛି ନ ଅଛି ମୁଁ ଜାଣିନି, ତୁମକୁ ଯେଉଁ ରୋଗଟି ହେଇଛି ସେ ରୋଗଟି କର୍କଟ ରୋଗ ହଉ ଯେଉଁ ରୋଗ ହଉ, ତୁମେ ଭଲ ହେଇଯାଅ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।